ନମସ୍କାର ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ବିଷୟରେ ଆମେ କଥା ହେବା ଯେ ଗଣମାଧ୍ୟମ ଏବଂ ଗଣମାଧ୍ୟମକୁ ନେଇକି ନିଜର ବ୍ୟବସାୟିକ ସ୍ୱାର୍ଥ, ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ କିଭଳି ଚରିତାର୍ଥ କରାଯାଏ ଏବଂ ଲୋକଙ୍କ ପାଖରେ କୁହାଯାଏ ଯେ ଗଣମାଧ୍ୟମକୁ ସଠିକ୍ ଭାବରେ କିଭଳି ପରିଚାଳନା କରାଯାଇପାରେ ନିଜର ସ୍ୱାର୍ଥ ହାସଲ ଏବଂ ବ୍ୟବସାୟିକ ସ୍ୱାର୍ଥକୁ ପାଇବା ପାଇଁ, ତାର କେମିତି ବଳିଷ୍ଠ ଉଦାହରଣ କିଛି ତିଆରି ହେଇଛି ଏବଂ ସେ ଆଉ କେଉଁଠି ନୁହେଁ, ସିଏ ହେଉଛି ଓଡ଼ିଶାରେ। ଏବଂ ଓଡ଼ିଶାରେ ଯେଉଁମାନେ ନିଜକୁ ଗଣମାଧ୍ୟମ ବା ମିଡ଼ିଆର ବେତାଜ ବାଦଶାହ ବୋଲି କହନ୍ତି, ସେମାନଙ୍କର ଯାତ୍ରା ଗଣମାଧ୍ୟମକୁ ନେଇକି ନିଜ ମାଲିକାନା ସତ୍ତ୍ୱରେ ବା ନିଜ ପରିବାର ମାଲିକାନା ସତ୍ତ୍ୱରେ ଥିବା ମିଡ଼ିଆ ହାଉସ୍କୁ ସେମାନେ କିଭଳି ଭାବେ ପରିଚାଳିତ କରନ୍ତି, ତାର ଦୁଇ ତିନୋଟି ଉଦାହରଣ ଆପଣଙ୍କ ପାଖରେ ରଖିବି। ଓଡ଼ିଶାରେ ଯଦି ଆମେ କଥା ହେବା, ସେଇଭଳି ଗଣମାଧ୍ୟମ ବ୍ୟକ୍ତିତ୍ୱ କିଏ, ଯିଏ ନିଜର ମିଡ଼ିଆ ହାଉସ୍ ବା ନିଜର ଗଣମାଧ୍ୟମକୁ ବା ନିଜ ପରିବାର ମାଲିକାନା ସତ୍ତ୍ୱରେ ଥିବା ଗଣମାଧ୍ୟମକୁ କିଭଳି ଭାବରେ ବ୍ୟବହାର କରିଛନ୍ତି, ତାହେଲେ ସବୁଠୁ ଆଗରେ ଆସିବେ ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଯିଏ ଆଜି ଅଛନ୍ତି। ତାଠୁ ଆଉ ଦୁଇ ପାଦ ଆଗେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଇଏ ବି ନିଜକୁ ମିଡ଼ିଆ ଜଗତର ବେତାଜ ବାଦଶାହ ବୋଲି କହନ୍ତି। ନିଜର ଯେଉଁ ପ୍ରଶଂସକ ରହିଛନ୍ତି, ତାଙ୍କର ଯେଉଁ କୋଟେରୀ ରହିଛି, ତା ଦ୍ୱାରା ସେ କହନ୍ତି ସବୁବେଳେ ଯେ ଯଦି ଗଣମାଧ୍ୟମର ସବୁଠୁ ବଡ଼ ଚେହେରା କିଏ ଓଡ଼ିଶାର, ସେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କିନ୍ତୁ ଗଣମାଧ୍ୟମକୁ ବ୍ୟବହାର କରିକି ରାଜନୈତିକ ପତିଆରା ଜାହିର କରିବାକୁ ସେ ଚେଷ୍ଟା କରିଛନ୍ତି। ଦଳ ପରେ ଦଳ ପରିବର୍ତ୍ତନ କରିଛନ୍ତି, କେତେବେଳେ କଂଗ୍ରେସ, କେତେବେଳେ ଏନ୍ସିପି, କେତେବେଳେ ଆମ ଓଡ଼ିଶା, କେତେବେଳେ ବିଜେପି। ଏ ସବୁ ଦଳଗୁଡ଼ିକ ମାନେ ଯେତେବେଳେ ସେ ଯାଇଛନ୍ତି, ପରୀକ୍ଷା ନିରୀକ୍ଷା ଅନେକ କରିଛନ୍ତି, କିନ୍ତୁ ଲାଭ ତାଙ୍କୁ କ'ଣ ମିଳିଛି? କିଛି ମିଳିନାହିଁ। ଗୋଟିଏ ନିର୍ବାଚନରେ ମଧ୍ୟ ବିଧାନସଭାକୁ ସେ ନିର୍ବାଚିତ ହୋଇପାରିଲେ ନାହିଁ। ଏକାଧିକ ବାର ନିର୍ବାଚନ ହାରିବା ପରେ ସେ ତାଙ୍କର ଉର୍ବର ମସ୍ତିଷ୍କ ଟିକେ ଚିନ୍ତା କଲା ଯେ ଗଣମାଧ୍ୟମକୁ ଯଦି ଆଉ ଟିକେ ତଗଡ଼ା ଭାବରେ ବ୍ୟବହାର କରାଯାଇପାରିବ ଏବଂ ଗଣମାଧ୍ୟମ ଦ୍ୱାରା ଯଦି ବ୍ଲାକମେଲ୍ କରାଯାଇପାରନ୍ତା, ତାହେଲେ କେମିତି ହୁଅନ୍ତା। ପୁରାପୁରି ଭାବରେ ଶାସକ ଦଳ ବାବଦରେ ବିଷୋଦ୍ଗାର କରିବା ଆରମ୍ଭ କଲେ, ମୁଖ୍ୟମନ୍ତ୍ରୀଙ୍କ ବାବଦରେ ବିଷୋଦ୍ଗାର କଲେ, ବିଜୁ ଜନତା ଦଳ ବାବଦରେ ବିଷୋଦ୍ଗାର କଲେ। ତାର ଉଦ୍ଦେଶ୍ୟ ହଠାତ୍ ଲୋକ ବୁଝିପାରିଲେ ନାହିଁ ଯେ ପ୍ରକୃତରେ ଲୋକଙ୍କ ସ୍ୱାର୍ଥ ପାଇଁ କରୁଛନ୍ତି ନା ନିଜର ସ୍ୱାର୍ଥ ପାଇଁ। ଏବଂ କୃଷକମାନଙ୍କୁ ନେଇକି, ଚାଷୀମାନଙ୍କୁ ନେଇ ଗୋଟେ ବଡ଼ ଆନ୍ଦୋଳନଟିଏ ସେ ଠିଆ କରାଇବାକୁ ଚେଷ୍ଟା କଲେ। ଏବଂ ଚିଟ୍ ଫଣ୍ଡ ଜମାକାରୀ ଯେଉଁମାନେ ଆପଣ ଜାଣନ୍ତି ଯେ ଠକେଇର ଶିକାର ହେଇଛନ୍ତି, ସେମାନଙ୍କ କାନ୍ଧ ମଧ୍ୟ ଗୋଟେ ଶକ୍ତ ବା ମଜବୁତ କାନ୍ଧ ବୋଲି ସୌମ୍ୟବାବୁ ଭାବିନେଲେ। କୃଷକ ଏବଂ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ବା ଜମାକାରୀ ଯେଉଁମାନେ ରହିଥିଲେ, ତାଙ୍କ କାନ୍ଧରେ ଗୋଡ଼ ଦେଇକି ସେ କଲେ କ'ଣ? ତାଙ୍କର ଗଣମାଧ୍ୟମକୁ ସେ ଯେଉଁଭଳି ଭାବରେ ବ୍ୟବହାର କରିଥିଲେ, ତାର ଉଦ୍ଦେଶ୍ୟ କ'ଣ ହେଲା? ଉଦ୍ଦେଶ୍ୟ ଏକଦମ ସାଫ ଯେ ସିଏ ବିଜୁ ଜନତା ଦଳ ସୁପ୍ରିମୋଙ୍କ ପାଖରେ, ବିଜୁ ଜନତା ଦଳ ପାଖରେ ପହଞ୍ଚିବା ପାଇଁ ଚାଷୀମାନଙ୍କୁ, ଚିଟ୍ଫଣ୍ଡ ଜମାକାରୀମାନଙ୍କୁ ଅସ୍ତ୍ର କରିଥିଲେ ଏବଂ ସେଥିରେ ସେ ସଫଳ ବି ହୋଇଗଲେ। ସେଠୁ ସେ ଅନ୍ତତଃ ପକ୍ଷେ ହୃଦୟଙ୍ଗମ କଲେ, ନା, ଗଣମାଧ୍ୟମ ମୋର ରହିଛି, ମୋର ମିଡ଼ିଆ ହାଉସ୍ ରହିଛି, ୟାକୁ ଯଦି ଭଲ ଭାବେ ବ୍ୟବହାର କରାଯାଇପାରେ, ତାହେଲେ ମୁଁ ଆଗାମୀ ସମୟରେ ଆହୁରି ଉପରକୁ ଉଠିଯିବି। ଏଇ ଯେଉଁ ଚିନ୍ତାଧାରା ତାଙ୍କୁ ଏଭଳି ଭାବରେ ବିଚଳିତ କଲା, ଆପଣମାନେ ଦେଖିଥିବେ ଯେ ସେ ଏକାଥରେ ବିଜୁ ଜନତା ଦଳରେ ଯୋଗ ଦେବା ପରେ ନା ଚାଷୀ ଆନ୍ଦୋଳନ ବାବଦରେ କିଛି କହିଲେ, ଆଉ ଏଡିଟୋରିଆଲ ତାଙ୍କର ଦେଖିବାକୁ ମିଳିଲା ନାହିଁ ତାଙ୍କ ଖବରକାଗଜରେ, ତାଙ୍କ ଟେଲିଭିଜନ ଚ୍ୟାନେଲରେ ଆଉ ଚାଷୀଙ୍କ ପାଇଁ, ଜମାକାରୀଙ୍କ ପାଇଁ, କାହା ପାଇଁ ସ୍ୱର ଶୁଭିଲାନି। ସିଧାସଳଖ ରାତାରାତି ରାଜ୍ୟସଭାକୁ ସେ ପଳେଇଲେ, ସାଂସଦ ବି ହେଇଗଲେ। ଅନ୍ତତଃ ପକ୍ଷେ ଏ ସୌଭାଗ୍ୟ ତାଙ୍କୁ ମିଳିଗଲା ବିଜୁ ଜନତା ଦଳର ସୌଜନ୍ୟରୁ। ସୌଜନ୍ୟରୁ ଯେଉଁ ସୌଭାଗ୍ୟଟି ପାଇଲେ, ମାନେ ଯେକୌଣସି ସାଧାରଣ ଭାବରେ ମଣିଷ ଯାହାଠାରୁ ଲାଭ ପାଏ, ଯାହାଠାରୁ ଉପକାର ପାଏ, ଯାହାର ସାନ୍ନିଧ୍ୟ ପାଏ, ତା ପ୍ରତି କୃତଜ୍ଞତାଟିଏ ଜଣାଏ। ସୌମ୍ୟବାବୁ କୃତଜ୍ଞତା କିଭଳି ଭାବରେ ଦେବେ, ଏକଥା ବି ସମସ୍ତେ ଅପେକ୍ଷା କରିଥିଲେ। ହଠାତ୍ ଶୁଣିବାକୁ ମିଳିଲା ଯେ ସୌମ୍ୟବାବୁ ବିଧାନସଭାରୁ ନିର୍ବାଚିତ ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଜୁ ଜନତା ଦଳକୁ ବାରମ୍ବାର ଅନୁରୋଧ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗୋଡ଼ ଧରିବା ପର୍ଯ୍ୟନ୍ତ ମଧ୍ୟ ଇଏ ବି ଚର୍ଚ୍ଚା ହେଲା ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଡ଼ ଧରିକି ସେ ଖଣ୍ଡପଡ଼ାରୁ ବିଧାନସଭା ଲଢ଼ିବା ପାଇଁ ସହମତିଟି ପାଇଗଲେ ବା ଗ୍ରୀନ୍ ସିଗ୍ନାଲଟିଏ ତାଙ୍କୁ ମିଳିଗଲା। ସମସ୍ତେ ଭାବୁଥିଲେ, ହଁ, ସୌମ୍ୟବାବୁ ବହୁତ ଚେଷ୍ଟା କରିଛନ୍ତି, ଏତେ ରାଜନୈତିକ ଦଳକୁ ଯାଇଛନ୍ତି, ବିଧାନସଭା ଏରୁଣ୍ଡି ବନ୍ଧଟିକୁ ଯାଇପାରିନାହାନ୍ତି, ବୋଧହୁଏ ସେ ସୁଯୋଗ ବା ସେ ସୌଭାଗ୍ୟ ତାଙ୍କୁ ବିଜେଡ଼ି ଦେଲା ବା ବିଜେଡ଼ି ସୁପ୍ରିମୋ ଦେଲେ, ତାଙ୍କ ପ୍ରତି ସେ ଅନ୍ତତଃ ପକ୍ଷେ ଟିକେ କୃତଜ୍ଞତା ଜାହିର କରିବେ ନିର୍ବାଚନ ପରେ। ବିଧାୟକ ଜିତିବା ପରେ ଚାରିଆଡ଼େ କହି ବୁଲିଲେ, ମୁଁ ବହୁ ଭୋଟରେ ବିଜୟ ଲାଭ କଲି, ରେକର୍ଡ଼ ସଂଖ୍ୟକ ଭୋଟରେ ବିଜୟ ଲାଭ କଲି। କିନ୍ତୁ ସେ ବୁଝିଲେ ନାହିଁ ଯେ ତାଙ୍କର ଗଣମାଧ୍ୟମ ଦ୍ୱାରା ବା ତାଙ୍କର ଶୁଭେଚ୍ଛୁମାନଙ୍କ ଦ୍ୱାରା ବା ଯେଉଁ ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ହିସାବରେ ନିର୍ବାଚିତ କରିନାହାନ୍ତି, ନିର୍ବାଚିତ କରିଛନ୍ତି ବିଜୁ ଜନତା ଦଳର ଜଣେ ପ୍ରତ୍ୟାଶୀ ହିସାବରେ। ଏବଂ ବିଜୁ ଜନତା ଦଳ ଯେ କ୍ରମାଗତ ଭାବେ କ୍ଷମତାରେ ରହିଛି, ତାର ଲୋକପ୍ରିୟତା ଯୋଗୁଁ ସେ ଜିତିଗଲେ। ଏକଥାକୁ ସୌମ୍ୟବାବୁ ସାଙ୍ଗେ ସାଙ୍ଗେ ପାଶୋରିଗଲେ। ତାପରେ ସେ ଆରମ୍ଭ କରିବା ଲବି ଆରମ୍ଭ କରିଦେଲେ ନା, ବିଧାନସଭାକୁ ଆସିଗଲି, ରାଜ୍ୟସଭାକୁ ଗଲି, ବିଧାନସଭାକୁ ଗଲି, ଏବେ ମୋର ପରବର୍ତ୍ତୀ କାମ ହେଉଛି ଗୋଟେ ମନ୍ତ୍ରିମଣ୍ଡଳର ପ୍ରମୁଖ ପୋର୍ଟଫୋଲିଓ ନେବା। ଏଇ କଥାକୁ ତାଙ୍କର ଯେଉଁମାନେ ପ୍ରଶଂସକ ରହିଛନ୍ତି ଚାରିପଟରେ, ଯିଏ ତାଙ୍କୁ ଘେରିକି ରଖିଛନ୍ତି, ତାଙ୍କ ଦ୍ୱାରା ସେଇ କଥା ପ୍ରଚାର କରିବା ମଧ୍ୟ ଆରମ୍ଭ କଲେ। ସେ ହେଉଛନ୍ତି ସବୁଠୁ ଦାବେଦାର ମନ୍ତ୍ରୀ ହେବା ପାଇଁ ଏବଂ ବଡ଼ ପଦବୀ ମଧ୍ୟ ପାଇବା ପାଇଁ। କିନ୍ତୁ ତାଙ୍କୁ ଯେତେବେଳେ ମନ୍ତ୍ରିମଣ୍ଡଳରେ ନିଆଗଲା ନାହିଁ, ଯେହେତୁ ସେ ବିଧାୟକ ହିସାବରେ ପ୍ରଥମ ଥର ଆସିଛନ୍ତି, ନବାଗତ କହିଲେ ଆଦୌ ଭୁଲ ହେବ ନାହିଁ, ବରିଷ୍ଠ ଅନେକ ନେତା ଅଛନ୍ତି ବିଜୁ ଜନତା ଦଳର, ସେ ଦୃଷ୍ଟିରୁ ତାଙ୍କର ଯେତେବେଳେ ପାଳି ପଡ଼ିଲା ନାହିଁ, ପୁଣି ସେ ତାଙ୍କର ତୃତୀୟ ନୟନଟିକୁ ଖୋଲିଦେଲେ। ସେ ତୃତୀୟ ନୟନ କେବେ ଖୋଲେ ତାହା କାହାକୁ ଜଣା ନଥାଏ, କିନ୍ତୁ ତାଙ୍କୁ ହିଁ କେବଳ ଜଣାଥାଏ। ସେ ଖୋଲିକି ପୁଣି ଶାସକ ଦଳ ବିରୁଦ୍ଧରେ ବିଷୋଦ୍ଗାର କରିବା ଆରମ୍ଭ କଲେ। ଯେମିତି ବିଜୁ ଜନତା ଦଳ ଯୋଗ ଦେବା ପୂର୍ବରୁ ତାଙ୍କର ପରିଚୟଟି ସେ ତିଆରି କରିଥିଲେ, ଚାଷୀଙ୍କର ନେତା, ମୂଲିଆଙ୍କର ନେତା, ଖଟିଖିଆଙ୍କର ନେତା, ଚିଟ୍ଫଣ୍ଡ ଜମାକାରୀଙ୍କର ନେତା, ସେଇଭଳି ପୁଣି ପରିଚୟ ଦେବାକୁ ସେ ଚେଷ୍ଟା କଲେ ଏବଂ ଜଣାଇବାକୁ ଚାହିଁଲେ ଯେ ମୋତେ ମନ୍ତ୍ରିମଣ୍ଡଳରେ ନିଅ, ନନେଲେ ପୁଣି ମୁଁ ମୋର ପୂର୍ବ ରୂପ ପ୍ରଦର୍ଶନ କରିବି ବୋଲି। କିନ୍ତୁ ମନ୍ତ୍ରିମଣ୍ଡଳରେ ତାଙ୍କୁ ନିଆଗଲା ନାହିଁ। ଏମିତି କିଛି ଦିନ ଯିବା ପରେ, ଆପଣଙ୍କୁ ୟା ପୂର୍ବରୁ ମଧ୍ୟ ଏକାଧିକବାର ମୁଁ ଆଲୋଚନା କରିଛି ଏ ବାବଦରେ, ଯେତେବେଳେ କୌଣସି ପ୍ରକାର ଗୋଟିଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ଚର୍ଚ୍ଚା ଉଠେ, ସାଙ୍ଗେ ସାଙ୍ଗେ ସେ ଗୋଟେ ଏଡିଟୋରିଆଲଟେ ଲେଖିବେ, ଏଡିଟୋରିଆଲର ଗୋଟେ ହେଡ଼ିଂଟିଏ ଦେବେ ଏବଂ ସିଧାସଳଖ ଭାବରେ ନିଜ ସରକାର, ନିଜ ଯେହେତୁ ବିଜୁ ଜନତା ଦଳର ବିଧାୟକ ସେ ରହିଛନ୍ତି, ତେଣୁ ତାଙ୍କର ଧର୍ମ କ'ଣ, ତାଙ୍କର ନୈତିକତା କ'ଣ, ସେ ସବୁ ପାଶୋରି ପକାନ୍ତି। କାରଣ ଆଶା କରନ୍ତି ଯେ ଅନ୍ତତଃ ପକ୍ଷେ ମନ୍ତ୍ରିମଣ୍ଡଳରେ ମୋତେ ଜାଗାଟିଏ ମିଳିଯାଉ। ସେହି କ୍ରମରେ ଯଦି ଆପଣ ଦେଖିବେ, ଏବେ କଳାହାଣ୍ଡିର ଘଟଣାକୁ ନେଇକି ପୁଣି ଥରେ ଯେତେବେଳେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ସମ୍ବେଦନଶୀଳ ଘଟଣାଟେ ଘଟିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ସେ ଗିରଫ ହୋଇସାରିଛନ୍ତି, ତାପରେ ପୁଣି ନିଜର ଗଣମାଧ୍ୟମକୁ ସେ ବ୍ୟବହାର କରିବାକୁ ପଛଉନାହାନ୍ତି ଏବଂ ପୁଣି ଗୋଟେ ଚାପ ତିଆରି କରିବାକୁ ଚାହୁଁଛନ୍ତି। ଠିକ୍ ବୈଜୟନ୍ତ ପଣ୍ଡା ଯାହା କରୁଥିଲେ, ସୌମ୍ୟରଞ୍ଜନ ସେଇ ରାସ୍ତାରେ କି? ଲୋକମାନେ ଧୀରେ ଧୀରେ ଏଇ ପ୍ରଶ୍ନ ମଧ୍ୟ ପଚାରିବା ଆରମ୍ଭ କଲେଣି। ଏବଂ ଯଦି ଆପଣ ଦେଖିବେ ଯେ ପୁରାପୁରି ଭାବରେ ଗଣମାଧ୍ୟମକୁ ବ୍ୟବହାର କରିକି ଯିଏ ନିର୍ବାଚନ ରାଜନୀତିରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ, ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହୋଇଥିଲେ, ରାଜନୀତିରେ ତାଙ୍କର ଭାଗ୍ୟ ଭବିଷ୍ୟତ ଏକରକମ ଅନ୍ଧାର ହୋଇସାରିଥିଲା, ସେ ଯାହା ଦୟାରୁ ବିଧାନସଭାକୁ ନିର୍ବାଚିତ ହେଲେ, ପୁଣି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବା ଆରମ୍ଭ ହେଲେ। କାରଣ ଇଏ ହେଉଛି ତାଙ୍କର ପୁରୁଣା ଚରିତ୍ର। ଏବଂ ଏଇ ଯେଉଁ ଘଟଣା ପରେ ଆପଣ ଦେଖିବେ, ପୃଷ୍ଠା ପୃଷ୍ଠା ଧରିକି ନିଜ ଖବରକାଗଜ କୁହନ୍ତୁ, ନିଜ ମିଡ଼ିଆ ହାଉସ୍ରେ କୁହନ୍ତୁ, ନିଜ ଟେଲିଭିଜନ ଚ୍ୟାନେଲରେ କୁହନ୍ତୁ, ଏ ଖବରକୁ ନେଇକି ଏମିତି ଭାବରେ ପ୍ରଚାର ପ୍ରସାର ସେ କରୁଛନ୍ତି, ସତେ ଯେମିତି ଲାଗୁଛି ଯେ ସେ ବିଜୁ ଜନତା ଦଳ ଆଉ ବିଧାୟକ ନାହାନ୍ତି, ସିଏ ଯେମିତି ବିରୋଧୀ ଦଳର ମୁଖପାତ୍ର, ବିରୋଧୀ ଦଳର ଜଣେ ପ୍ରମୁଖ ସଦସ୍ୟ, ସେଇଭଳି ଭାବରେ ନିଜକୁ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଲୋକ କିଛି ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଯେ ଯଦି ମାଳ ମାଳ ଦୁର୍ନୀତି ସରକାରରେ ହେଉଛି, ପ୍ରଶାସନିକ ଅଧିକାରୀ ଜଡ଼ିତ ଅଛନ୍ତି, ଠିକାଦାର ଜଡ଼ିତ ଅଛନ୍ତି, ଏସବୁ କଥା ଆପଣ ଜାଣନ୍ତି ସୌମ୍ୟବାବୁ, ତାହେଲେ ଏ ଘଟଣା ଗୁଡ଼ିକୁ କାହିଁକି ଦୀର୍ଘ ଦିନ ଧରିକି ଆପଣଙ୍କର ମିଡ଼ିଆ ଲୁଚେଇକି ରଖିଥିଲା? ଏ ବାବଦରେ ଯେ ଯେଉଁ ହତ୍ୟାକାଣ୍ଡଟି ସେଠି ହେଇଛି, ଏକଦମ ମର୍ମନ୍ତୁଦ ଘଟଣାଟିଏ ହେଇଛି, ଦୁଃଖପୂର୍ଣ୍ଣ ଘଟଣାଟିଏ ହେଇଛି, ସେ ବାବଦରେ ଆପଣଙ୍କର ମିଡ଼ିଆ ହାଉସ୍ କ'ଣ ଆଗରୁ ଅବଗତ ନଥିଲା? ବିରୋଧୀ ଦଳ ଏ କଥାଟିକୁ ପାଟି କରିବା ବା ହୋ ହଲ୍ଲା କରିବା ପରେ, ଅନ୍ୟ ମାନେ ଗଣମାଧ୍ୟମରେ କଥା ଆସିବା ପରେ ଆପଣ ଆହୁରି ଅଧିକ ଭାବରେ ଚିଲେଇ ଚିଲେଇ ଏ କଥାଟିକୁ କହିବା ପଛର କ'ଣ ଉଦ୍ଦେଶ୍ୟ ରହିଛି? ପ୍ରକୃତରେ ଆପଣ ଲୋକଙ୍କୁ ଗଣମାଧ୍ୟମରେ ବା ଆପଣଙ୍କ ମିଡ଼ିଆ ହାଉସ୍ ଦ୍ୱାରା କ'ଣ କହିବାକୁ ଚାହୁଁଛନ୍ତି, କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ଇଏ ହେଉଛି ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ। ଏ ବାବଦରେ ଯଦି ଆପଣ ଆଗରୁ ଜାଣିଥିଲେ, ଆପଣଙ୍କର ଗଣମାଧ୍ୟମ ଆଗରୁ ଜାଣିଥିଲା, ତାହେଲେ ଏକଥା ପ୍ରଚାର କରିଥିଲେ ଅନ୍ତତଃ ପକ୍ଷେ ହତ୍ୟାକାଣ୍ଡ ବି ହେଇନଥାନ୍ତା, ଗୋବିନ୍ଦ ସାହୁ ଶୀଘ୍ର ଧରା ପଡ଼ିଯାଇଥାନ୍ତା। ଗୋବିନ୍ଦ ସାହୁର ଅନୈତିକ କାର୍ଯ୍ୟକଳାପ ଗୁଡ଼ିକ ଯଦି ଆପଣ ସାମ୍ନାକୁ ଆଣିଥାନ୍ତେ, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସହଜ ହେଇଥାନ୍ତା। ଏକଥା ଆପଣ ସେତେବେଳେ କଲେ ନାହିଁ, ଆଉ ଆଜି ତଣ୍ଟି ଫଟେଇକି ଚିତ୍କାର କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଆପଣ ଲୋକଙ୍କ ଆଗରେ ସ୍ପଷ୍ଟ କରିବେ କି ଯେ ପ୍ରକୃତରେ ଆପଣଙ୍କର ଗୋଟେ ତୃତୀୟ ନୟନ ଅଛି, ଏ ତୃତୀୟ ନୟନ କେତେବେଳେ ଖୋଲେ ଆଉ କେତେବେଳେ ବନ୍ଦ ହୁଏ? ଆପଣ ଲୋକଙ୍କ ଆଗରେ କଥା ସ୍ପଷ୍ଟ କରିବେ କି ଯେ ଆପଣ କେବେ ବି ନିଜର ଗଣମାଧ୍ୟମକୁ ନେଇକି, ନିଜର ମିଡ଼ିଆ ହାଉସ୍କୁ ନେଇକି ନିଜର ବ୍ୟବସାୟିକ ସ୍ୱାର୍ଥ ଚରିତାର୍ଥ କରିନାହାନ୍ତି, ଆପଣ ସରକାରଙ୍କ ଠାରୁ ବିନା ବିଜ୍ଞାପନରେ ଆପଣଙ୍କର ଗଣମାଧ୍ୟମକୁ ଚଲାଉଛନ୍ତି, ଏକଥା ଲୋକଙ୍କ ଆଗରେ ଆପଣ ସ୍ପଷ୍ଟ କରିବେ କି? ଏବଂ ସବୁଠୁ ବଡ଼ ପ୍ରଶ୍ନ, ଯେଉଁ ନୀତି ନୈତିକତା କଥା ଅକ୍ଷମଣୀୟ ବୋଲି ଆପଣ ଲେଖୁଛନ୍ତି ବା ଆପଣଙ୍କ ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛନ୍ତି, ଏବଂ ଯେଉଁ ଭୋଟରେ ଆପଣ ଜିତିଛନ୍ତି ଯାହାକୁ ଏକ ଅହଙ୍କାର ଭାବରେ ଆପଣ ବ୍ୟବହାର କରୁଛନ୍ତି, ତେଣୁ ଲୋକଙ୍କର ଆହ୍ୱାନ ଯେ ପ୍ରକୃତରେ ଆପଣ ସେ ମାନେ ବିଧାୟକ ପଦବୀରୁ ଇସ୍ତଫା ଦେଇକି ନିଜ ଶକ୍ତିରେ ଏବଂ ନିଜ ମିଡ଼ିଆ ହାଉସ୍କୁ ବ୍ୟବହାର କରିକି ଆଉ ଥରେ ନିର୍ବାଚନ ଲଢ଼ି ଯଦି ଜିତିବେ, ତାହେଲେ ଅନ୍ତତଃ ପକ୍ଷେ ଆପଣ ନିଜକୁ ପ୍ରମାଣିତ କରିପାରିବେ ଯେ ନା, ଆପଣ ସତରେ ଜଣେ ଶକ୍ତିଶାଳୀ ଗଣମାଧ୍ୟମ ବ୍ୟକ୍ତିତ୍ୱ ଏବଂ ଗଣମାଧ୍ୟମକୁ ଆପଣ ଠିକଣା ବାଟରେ ନେଇକି ଠିକଣା ଜାଗାରେ ମଧ୍ୟ ଲଗେଇ ପାରନ୍ତି। ତାହା ସୌମ୍ୟବାବୁ କରିବେ କି? ଏ ସବୁ ପ୍ରଶ୍ନ ଭିତରେ ମୋର ଆପଣଙ୍କୁ କହିବା କଥା ହେଲା ଯେ ଆପଣମାନେ ହେଉଛନ୍ତି ସବୁଠୁ ଶ୍ରେଷ୍ଠ ବିଚାରକ। ଆପଣମାନେ ୟାକୁ ଦେଖନ୍ତୁ, ପରଖନ୍ତୁ ପ୍ରକୃତରେ ବୈଜୟନ୍ତ ବାବୁ ହୁଅନ୍ତୁ ବା ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ନୂଆ ଅବତାର ଆପଣ ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ଲୋକଙ୍କର ସ୍ୱର ବୋଲି ନିଜ ଗଣମାଧ୍ୟମକୁ ସେ ଉପସ୍ଥାପିତ କରୁଛନ୍ତି, ନା ଗଣମାଧ୍ୟମକୁ ବ୍ଲାକମେଲ୍ କରିବାର ସବୁଠୁ ପ୍ରକୃଷ୍ଟ ମାଧ୍ୟମ ହିସାବରେ ସେ ବ୍ୟବହାର କରୁଛନ୍ତି? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।